ହାଇ, ହ୍ୟାଲୋ, ନମସ୍କାର। ମୁଁ ମିଠି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠି ବ୍ଲଗ୍ସକୁ। ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଆମେ ଯାଉଛୁ ସବୁ ହୋଲି ମେଳନ ପାଇଁ।
ଆଜି ଆମ ୟୁନିଭର୍ସିଟିରେ ହୋଲି ମିଳନ ଉତ୍ସବ ଆୟୋଜିତ ହୋଇଅଛି। ତ ଚାଲନ୍ତୁ ହୋଲି ମିଳନ ଉତ୍ସବରେ ଯୋଗ ଦେବା ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏହାର ମଜା ନିଅନ୍ତୁ।
ପରମ୍ପରାରେ ଅଛି ଯେ ରାଧାକୃଷ୍ଣଙ୍କର ପ୍ରେମକୁ ବର୍ଣ୍ଣନା କରିବା ପାଇଁ ହୋଲି ଆମେ ପାଳନ କରୁଛେ। କୃଷ୍ଣ କଳା ଥିଲେ, ରାଧା ଏବଂ ରାଧା ବହୁତ ଗୋରା ଥିଲେ। ତେଣୁ କୃଷ୍ଣ ଯାଇକି ଯଶୋଦାଙ୍କୁ ପଚାରିଲେ, ମୁଁ ଏତେ ସେ ଗୋରା, ମୁଁ କ'ଣ କରିବି ତାହେଲେ? ସେ ମୋତେ ଆକ୍ସେପ୍ଟ କରିବେନି। ତେଣୁ ଯଶୋଦା କହିଲେ, ତୁ ଯାଇକି ସବୁ ପ୍ରକାର ରଙ୍ଗ ତା ମୁହଁରେ ଲଗେଇଦେ, ସେ କଳା ହେଇଯିବେ। ତେଣୁ ଏଇଭଳିଆ ଛୋଟ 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 କିମ୍ବଦନ୍ତୀ ବି ଆମ ପାଖରେ ରହିଛି।
ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ଚଲାପଥ କୁସୁମିତ ହେଉ ଏବଂ ଜୀବନ ସୁଖମୟ ହେଉ। ହୋଲିର ଏହି ସାତ ରଙ୍ଗରେ ଆପଣଙ୍କର ଜୀବନର ସମସ୍ତ ସୁଖ, ଶାନ୍ତି ଏବଂ ଭଲ ପାଇବାରେ ରଙ୍ଗ ମହାନ ଉତ୍ସବ ଉପଲକ୍ଷେ ସମସ୍ତେ ରାଗରୁଷା ଏବଂ ଉଚ୍ଚ ନୀଚ ଭେଦଭାବ, ଜାତି ଭେଦଭାବ ସବୁକିଛି ଭୁଲି ଏକତାର ସହିତ ସମସ୍ତେ ହୋଲିକୁ ସେଲିବ୍ରେସନ୍ କରନ୍ତୁ ଏବଂ ସମସ୍ତେ ଏହାର ମଜା ନିଅନ୍ତୁ।
Thank you. Thanks a lot.
ଚାଲନ୍ତୁ ଦେଖିବା ଆମ ପିଲାମାନେ ହୋଲିକୁ କେଉଁଭଳି ଭାବରେ ସେଲିବ୍ରେସନ୍ କରିଛନ୍ତି ଆଉ କେତେ ମଜାମସ୍ତି କରିଛନ୍ତି, ଦେଖିବା ଆସନ୍ତୁ।
Thank you. ଆହୁରି ଜୋଶ ଅଛି ତ? ପରେ ପରେ ଆହୁରି ବଢିଆ ବଢିଆ ସିଙ୍ଗର ଅଛନ୍ତି।
Thank you, thanks a lot. आता है गुस्सा मुझे प्यार पे। आंखें तेरी शबनमी, चेहरा तेरा आईना। ବହୁତ ବଢ଼ିଆ। ଏଇ ଟାଇମଟାକୁ ସମସ୍ତେ ଏନ୍ଜୟ କରିବା ଦରକାର।
ଆଶା କରୁଛି ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ଦେଖିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓଟି କେମିତି ହେଇଥିଲା। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।